ହଇ, ଦାଦା ହର ଦୋକାନ କେ ଆସବେ, ବଢିଆ ଫଟୋ ଉଠେଇଛନ୍। ହଇ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ପୁରା ମସ୍ତ ଅଛେଁ। ଆଉ ଦେଖନ୍, ସକାଳ ସକାଳ ମୁଇଁ କାଁଟା ଗୁଲିଆ ରଖିଛେଁ। ଆଉ ଏଇଟା ହଉଛି ଅଟା, ଆଉ ଅଟାକେ ମୁଇଁ ଗୁଲି ଗୁଲା କରି ରଖିଛେଁ, ଟିକେ ପରା ଥିଲା। ତ ଭାବଲି ଚାଲ ଆଜି ଟିକେ ଚକୁଲି ପିଠା ବନେଇଦେମା, କାଜେ କି ଆଜି ସଣ୍ଡେ। ତ ଏଇଟା ମୁଇଁ ଦେଖନ୍ ଚକୁଲି ପିଠା ରେଡ଼ି କରୁଛେଁ, ଜଲ୍ଦି ଜଲ୍ଦି ଟିକେ ଖାଇମି ଆଉ ଧର୍ମଗଡ଼ ଟିକେ ଯିମି। ମାନେ ଆକ୍ଚୁଆଲି ଏଏନ୍ଏମ୍ରେ ପକେଇଥିଲି, ତ ସେନର ସେ ଲିଷ୍ଟ ଆସିଛେ, ତ କଲେଜର ନାଁ ମାନେ ଦେବାର ଅଛେ। ତ ବାକି ଦିନ ତ ଆମକେ ଟାଇମ୍ ନେଇ ମିଲବାର୍ ସତ୍ କହେବାକେ ଗଲେ। ତ ଦିଦି ଆର୍ ମୁଇଁ ଏଇଟା ଆଜି ଯିମୁ ବୋଲିକରି ଭାବୁଛେଁ। ଆଉ ଦେଖନ୍, ଏଇଟା ମୁଇଁ ଚକୁଲି ପିଠା ବନେଇଛେଁ, ଆଉ ଏତେ ଭଲ୍ ତ ବନେଇ ନେଇ ଜାନେ ବୋଲନୁ, ଯେନ୍ତେ ବି ବନେଇଛେଁ ଆପଣମାନକେ ସେୟାର କରିଦେଲି। ତ ସକାଲୁ ଏଇଟା ଗାଧା ପାଧା କରି ସାରଲି, ଘରର କାମ ଯାହା ବି ଥିଲା ସବୁ କରି କୁରା ସାରଲି। ତ ଭାବଲି ଟିକେ ଟିଫିନ୍ ପତର ବନେଇ ଦେସି ଆଉ ଖାଇମି, ଖାଇକରି ହିଁ ଡାଇରେକ୍ଟ ଯିମି ରେଡ଼ି ରୁଡ଼ା ହି କରି। ତ ମୁଇଁ ରେଡ଼ି ରୁଡ଼ା ନେଇ ହେବାର୍ ତା ଦେଖିପାରୁଥିବେ, ଜଷ୍ଟ ଗାଧି କରି ଆସଲି ଆଉ ଏଟା ପିଠା ପୁଠି ଟିକେ ବନେଇ ଦଉଛେ, ଚକୁଲି ପିଠା ଆଉ ତରକାରୀ ଟିକେ ବନେଇଛେ, ଆଉ ତାର୍ ସାଙ୍ଗେ ଚଟନି ଟିକେ ବନେଇଦେମି, ଟମାଟୋ ଧନିଆ ପତ୍ର ଚଟନି ଟିକେ, କାଜିକି ଧନିଆ ପତ୍ର ଚଟନି ସାଙ୍ଗେ ଖାଇଲେ ମୋତେ ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟ ଲାଗ୍ସି। ତ ଏଇଟା ମୁଇଁ ବନେଇ ଦଉଛେ ଚକୁଲି ପିଠା। ତ ଚାଲ ଜଲ୍ଦି ଜଲ୍ଦି ଟିକେ ବନାସି, ଆଉ ସିଆଡ଼େ ଯିବାର ଅଛେ, ବହୁତେ କାମ ବି ଅଛେ। ତ ଚାଲ ତାରପରେ କଥାବାର୍ତ୍ତା। ଦେଖନ୍, ବର୍ତ୍ତମାନ ରେଡ଼ି ହେଇଗଲା ମୋର୍ ଚକୁଲି ପିଠା ଆଉ ତାର୍ ସାଙ୍ଗେ ଟମାଟୋ ଧନିଆ ଚଟନି, ଆଉ ଏଇଟା ଅଛି ଆମର ଆଲୁ ଚଣା ତରକାରୀ। ତ ଏଇଟା ଆମର ଭାଞ୍ଜିକି ଦଉଛେ ପଲକକେ, ଆଉ ତାରପରେ ମୁଇଁ ବାଢ଼ି ବୁଢ଼ା ଦେସି ମୋର୍ ଲାଗି, ଆଉ ତାରପରେ ଖାଇମି। ତ ଏଇଟା ଦେଖନ୍, ମୁଇଁ ଦୁଇଟା ଖାଉଛେ, କାଜେ ମତେ ବହୁତ ଭୋକ ଲାଗୁଛେ। ତ ଚାଲନ୍ ଜଲ୍ଦି ଜଲ୍ଦି ଖାଇଦେସି ଆଉ ଯିମି ଧର୍ମଗଡ଼, ତାରପରେ ଦେଖାମି। So hi friends, welcome back. ଆଉ ମୁଇଁ ଖାନା ପିନା ସରଲା, ମାନେ ଟିଫିନ୍ ପତର ସବୁ କରି ସାରଲି, ଆଉ ଏବେ ଯିମା ଆମେ ଫଟୋସୁଟ୍ ଲାଗି। ତ ଫଟୋସୁଟ୍ କାଏଁଥି ଲାଗି ଯିମା, ଆକ୍ଚୁଆଲି ମୋର୍ ପାସପୋର୍ଟ ଫଟୋ ନେଇନା, ଗୁଟେ ବି ନେଇନା, ପୁରା ସବୁ ଖତମ୍ ଇଆଡ଼େ ସିଆଡ଼େ ଦେଇକରି। ତ ଭାବଲି ଆଜି ଫଟୋସୁଟ୍ ଯିମା। ଆଉ ମୋର୍ ଗେଟଅପ୍ ଦେଖ, ତ ଏଇଟା ଥିଲା ଆଜିର ଗେଟଅପ୍, ଆଉ ମାନେ ସିମ୍ପଲ୍ ସା ଡ୍ରେସ୍ ଗୋଟେ ଲଗେଇ ଦେଇଛେଁ। ଆଉ ମାନେ ଭାବୁଛେ ପାସପୋର୍ଟ ଫଟୋ ହି ହୁଆ କରି ମାନେ ରଖିଦେଇଥିଲେ ବେଟର୍ ଏ, କାଜିକି ଇଆଡ଼େ ସିଆଡ଼େ କେତେ ଖୋଜି ବୁଲବ। ଆଉ ଯେତେବେଲେ ଅର୍ଜେଣ୍ଟ ଟାଇମ୍ ଥିସି ନା, ସେତେବେଲେ ଆମର ପାଖେ ଟାଇମ୍ ନେଇଥି ଫଟୋ ଫୁଟା ହେବା ଲାଗି। ତ ଭାବଲି, ଆଉ ମୋର୍ ବାଲ୍ ବି ଟିକେ ଟିକେ ଦେଖ, ପୁରା ଲମ୍ବା ହେଇ ଆସଲାନ, ଆଉ ପୁରା କେନ୍ତା ଦିଶୁଛେ ଦେଖ, ଚିକ୍ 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 ଚିକ୍। ତ ଏଟା ଥିଲା କଥା। ଆଉ ଖାନା ପିନା ସରଲା, ଇଆଡ଼ୁ ଯିମା, ଚାଲ ଧର୍ମ ଟିକେ ଯିମା, ଫଟୋ ସୁଟ୍ ହେମା, ଆଉ ସେନ୍କେ ଗଲା ପରେ ଆପଣମାନକେ ଦେଖଉଛେ। ତ ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲ୍ରେ ନୂଆ ଅଛନ୍। ଆଉ ମୋର୍ ହେୟାର କଟିଂ କେନ୍ତା ଅଛି କମେଣ୍ଟ କରିକିନା ଜଣେଇବେ। ଆଉ ସତ୍ କଥା, ସେ ପୁନି କାଲି ନା ପରଦିନ ଅଛେ କହୁଛନ୍ ଯେ ଆମେ ତ ପୁରା କନଫ୍ୟୁଜ୍ ଅଛୁ, କେବେ ଅଛେ ଆପଣମାନେ କମେଣ୍ଟ କରିକିନା ଜଣେଇବେ। ତ ଯିମା ତାହେଲେ ଜଲ୍ଦି ଜଲ୍ଦି, ଆଉ ସେନ୍କେ ପହଞ୍ଚିଲେ ପରେ ଆପଣମାନକେ ଦେଖେଇଦେମି। ଚାଲ। ଆଜି ତ ଖୁବ୍ ଲୋକ ଅଛନ୍। ତ ଇନାର ଭିଡ଼ିଓ ଗୋଟେ ବନେଇ ଦେସି ବୋଲଛେ, ବଢ଼ିଆ ଲାଗୁଛି।
ଦେଖ, ଭିଡ଼ିଓ ବନଉଛନ୍ତି।
ୟୁଟ୍ୟୁବରେ ଛାଡ଼ିଦେବୁ। ଏଟା ଦାଦା ହର ସନସାଇନ୍ ଷ୍ଟୁଡିଓ। ହଇ, ଦାଦା ହର ଦୋକାନ କେ ଆସବେ, ବଢ଼ିଆ ଫଟୋ ଉଠେଇଛନ୍। ହଇ। ଆପଣ କେତେ ସୁନ୍ଦର କରି ସଜେଇ ଦେଇଛନ୍ ଦେଖିପାରୁଥିବେ। ତ ଏଇଟା ଆମେ ଆସିଛୁ ଫଟୋ ହେବାର୍ ଲାଗି। ଆଉ ଦେଖନ୍, ଇନା ସବୁ କିଛି ଅଛି, ଗିଟାର ଫିଟାର, ଆଉ ଇଆଡ଼େ ତାଙ୍କର କ୍ୟାମେରା, ଆଉ ଇଆଡ଼େ ଶ୍ରୀତା ବ୍ଲଗ। ହଇ, ମାରିଦିଅ ଦା ସବସ୍କ୍ରାଇବ। ହଁ।
ଗାଇସ୍, ଦେଖୁନ୍, ଆମେ ବର୍ତ୍ତମାନ ଭିତରେ ଅଛୁ ଆଉ ଏଇଟା ଦେଖିପାରୁଥିବେ, ମାନେ ଫ୍ଲାସ୍ ଲାଇଟ୍ ମାନେ ସବୁ ଏଇଟା ଅଛି ଇଆଡ଼େ ଦେଖନ୍। ଆଉ ଇଆଡ଼େ ସବୁ ମାନେ ବସବାର୍ ଲାଗି, ବସିକିନା ଫଟୋ ଫୁଟା ହେବାର୍ ଲାଗି ଅଛେ। ତ ଦେଖିପାରୁଥିବେ, ଏଇନେ ମୁଇଁ ରେଡ଼ି ହଉଛେ। ଆଉ ଏନେ ପୁରା ଫ୍ୟାନ୍ ଚାଲିଥିଲା ଆଉ ପାଉଡ଼ର ଲଗେଇଲା ବେଲେ ପୁରା ଫକ୍ସ ପଡ଼ିଥିଲା, ତ ସେଥିଲାଗି ମୋର କ୍ୟାମେରା ବି ଟିକେ ଢୁସ୍ମା ଦିଶୁଛେ, ଦେଖିପାରୁଥିବେ। ଆଉ ପୁରା ଏଇ କୁଡ଼େ କୁଡ଼େ ଯେନ୍ ହିସାବରେ ଲେଖା ଲେଖି ଦେଇଛନ୍ ଯେ ଆଉ କାଣା କହେମି ମାନେ। ଚାଲ, ମୁଇଁ ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେସି, ତାପରେ ଫଟୋ ସୁଟ୍ ହେବା, ଚାଲନ୍। ତ ଗାଇସ୍, ଦେଖନ୍, ବର୍ତ୍ତମାନ ମୁଇଁ ରେଡ଼ି ଆଉ ଏବେ ହେବା ମୋର ଫଟୋ ସୁଟ୍। ଆଉ ଦୁଇ ଚାରି ଜଣ ଅଛନ୍ ତା, ତ ତାଙ୍କର ଫଟୋ ଟିକେ ଉଠେଇ ଦଉଛନ୍। ତାପରେ ମୋ
ଗାଇସ୍, ସରିଲା ଫଟୋ ସୁଟ୍। ଦେଖନ୍, ଆଉ ଏଟା ଭିତରେ ପୁରା ଯେନ୍ ଅବସ୍ଥା କରିଦେଇଛନ୍, କାଣା କହିବି ଆରୁ। ତ ରେଡ଼ି ହେସି।
ତ ଏଇଟା ଆମେ ବର୍ତ୍ତମାନ ତଲକେ ପହଞ୍ଚି ଗଲୁନ। ଆଉ ଦେଖନ୍, ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଲାଗି ଏଇଟା ସବୁ ଡ଼ଙ୍ଗା ମାନେ ଆଉ ଝୋଟି ବନେଇବା ଲାଗି ଯେନ୍ ଏଇଟା ଛଚ୍ ମାନେ ମିଲୁଥିଲା। ତ ମୁଇଁ ଏଇଟା ପାଖେ ଗଲି ଆଉ ଡ଼ଙ୍ଗା ମାନେ ଏଇଟା ସବୁ ଅଛି, ଡ଼ଙ୍ଗା କେତେର କାଣା ବୋଲିକିନା ଟିକେ ଏଇଟା ପଚାରୁଥିଲି। ଦେଖନ୍, ବହୁତ ବଢ଼ିଆ ବଢ଼ିଆ ଡ଼ଙ୍ଗା ମାନେ ଅଛି, ହେଲେ ବହୁତ ରେଟ୍ କହୁଥିଲେ, ଗୋଟେକେ 50-60 ଏନ୍ତେ କହୁଥିଲେ। ତ ମୋତେ ଖାଲି ଝୋଟିଟା ଗୋଟେ ଭଲ ଲାଗଲା, ତ ମୁଇଁ ସେଟା ଗୋଟେ ନେସି ବୋଲି ଭାବିଲି। ଆଉ ଦେଖନ୍, ଏଇଟା ବାଛି ପକଉଛେ। ତ ଏଇଟା ଧର୍ମଗଡ଼ ପୁରା ଯେନ୍ ମାନେ ସନସାଇନ୍ ଷ୍ଟୁଡ଼ିଓ ଅଛେ, ତାର ତଲେ ହିଁ ଏଟା ସବୁ ମାନେ ରଖିଛନ୍। ତ ଯେନ୍ ମାନେ ବି ଦରକାର ବେଲେ ଯାଇକିନା ନେଇକରି ଆସନ୍। ଆଉ ଏନେ ବହୁତ ପ୍ରକାର ଜିନିଷ ଥିଲା, ଖାଲି ଯେ ଡଙ୍ଗା ଥିଲା ଏନ୍ତା ନେଇ, ମାନେ ରଙ୍ଗୋଲି ଲାଗିଥିଲା। ତାରପରେ ଯେନ୍ ସାଇଡ଼ରେ ଯେନ୍ କାନ୍ଥ ମନ୍ତି ଦେବାର ଅଛି, କୁବେର, ଲକ୍ଷ୍ମୀ, ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ଥିଲା। ତ ଦେଖନ୍, ଏଇଟା ମୁଇଁ ଦେଖୁଛେ ଆଉ ଯଦି ଭଲ ଲାଗଲା ତାହେଲେ ନେବି ବୋଲି ଭାବିଲି। ତ ଭଲ ତ ନେଇ ଲାଗି, ଏଇଟା ଭଲ ଲାଗୁଛେ, ସେଟା ବେଶୀ ରେଟ୍ କହୁଛନ୍। ତ ଦେଖନ୍, ଏଇଟା ମୁଇଁ ଖାଲି ଛଞ୍ଚ ଗୋଟେ ପସନ୍ଦ କଲି, ଯେନ୍ଟାକି ମାନେ ତିନି ଭଉଣୀ, ମାନେ ଜଗନ୍ନାଥ, ସୁଭଦ୍ରା ଆଉ ବଳଭଦ୍ର ଅଛି। ତ ମୁଇଁ ସେଟା ହିଁ ଖାଲି ଗୋଟେ ନେଇଗଲି। ଆଉ ଦେଖନ୍, ଏନେ ପୁରା ମସ୍ତ ହିସାବରେ ପୁରା ଦେଖିପାରୁଥିବେ, କେତେ ଗୁଡ଼ାଏ ଜିନିଷ ମାନେ ଅଛି। ଦେଖନ୍, ଏଟା ଅଞ୍ଜଳି ମାନେ କ୍ଲଷ୍ଟର ପୁରା ସାମ୍ନାରେ ହିଁ।
ତ ଗାଇସ୍, ଦେଖନ୍, ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲିନି ମୋର୍ କାମ ସବୁ ସାରି କରି। ଆଉ ଇନ ଦେଖିପାରୁଥିବେ, Sunshine Digital Lab Studio Flex Printing, Dharmagarh, ST School secure। ତ ଏଇଟା ଦେଖନ୍, ମୋର ଆର୍ଟ କପି ଫଟୋ ଦେଖିପାରୁଥିବେ। ନା ମୁଇଁ ପୁରା ଆର୍ଟ କପି ଫଟୋ ହେଇଗଲି। ଦେଖିପାରୁନ୍, କେତେ ବଢ଼ିଆ ହିସାବରେ ଏଇନ ଫଟୋ କ୍ଲିକ୍ କରାହେଇଛେ, ପୁରା ମସ୍ତ ଲାଗ୍ସି। ଆଉ ଆମ ଧର୍ମଗଡ଼ର ସବୁଠାରୁ ଫେମସ୍ ମାନେ ସନସାଇନ୍ ଷ୍ଟୁଡ଼ିଓ ଏ। ଆପଣମାନେ ବି ଥରେ ଆସନ୍ ସନସାଇନ୍ ଷ୍ଟୁଡ଼ିଓ କେ ଆର୍ ଫଟୋ ହୁଅନ୍, ଦେଖାବେ, ପୁରା ବହୁତ ବଢ଼ିଆ ଲାଗ୍ବା। ଆଉ ଇନ ଦେଖନ୍, ମାନେ କଣ୍ଟାକ୍ଟ ନମ୍ବର ବି ଅଛି। ଯେତେବେଲେ ବି ଆପଣମାନକେ ଯଦି ଅର୍ଜେଣ୍ଟ ମାନେ ଦରକାର ତ ଆପଣମାନଙ୍କର ଫଟୋଟା ରହିଯାଇଥିସି, ତ ଆପଣମାନକେ ଫେର୍ ସେ ପ୍ରିଣ୍ଟ କରିକିନା ବି ସେମାନେ ଦେଇପାରିବେ। ତ ଏଇଟା ଥିଲା କଥା ଆଜିର ଭିଡ଼ିଓ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ବି ମିଷ୍ଟେକ୍ ଅଛି, ତାହେଲେ ମୋତେ କମେଣ୍ଟ କରିକିନା ଜଣେଇବେ। ତ ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।